ଆପଣମାନେ ସବୁ କହୁଛନ୍ତି ଯେ କୃଷ୍ଣଙ୍କୁ ପାଇବା ପାଇଁ ହେଲେ ଗୁରୁ ଦରକାର, ତ ଗୁରୁ ନହେଲେ କୃଷ୍ଣଙ୍କୁ ଆମେ ପାଇପାରିବାନି?
ଗୁରୁ ନହେଲେ କୃଷ୍ଣଙ୍କୁ ପାଇବନି। ଗୁରୁ କାହାର ଦୁନିଆରେ ଗୁରୁ ନାହାନ୍ତି, ସମସ୍ତଙ୍କର ଗୁରୁ ଅଛନ୍ତି। ସେ ଗଞ୍ଜେଇ ଟାଣୁଛି, ସେ ଗଞ୍ଜେଡ଼ିଆଙ୍କର ବି ଗୁରୁ ଅଛି। ଦେଖିବେ, ଗଞ୍ଜେଇ ସେ ଟାଣୁଥିବେ, ବଇଥିବେ ତାଙ୍କର ତିନି ଚାରିଟା ହେଇକି ଲାଇନ୍ ହେଇକି, ଏ ଗୁରୁ ଆଇଲେ, ଗୁରୁ ଆଇଲେ, ଆଉ ଗୁରୁ ଇଆଡ଼େ ଆସ, ଇଆଡ଼େ ଆସ, ନିଅ ଗୋଟେ ମାଲ ଚିଲମ ଟିକେ ନିଅ। ଗୁରୁ କ'ଣ ମାନେ ଇଏ କ'ଣ ଶିକ୍ଷାଦାତା ଗୁରୁ ନା ମନ୍ତ୍ରଦାତା ଗୁରୁ? କୋଉ ଗୁରୁ କି କ'ଣ ଇଏ ତାକୁ ଦେଇଛି ନା ଇଏ ହେଉଛି ତା ଗଞ୍ଜେଇ ଦାତା ଗୁରୁ। ମାନେ ଗଞ୍ଜେଇ କେମିତି ଟଣା ହବ ସେ ଗୁରୁ ତାଙ୍କୁ ଟ୍ରେନିଂ ଦେଇଛନ୍ତି। ସେ ସେଇଥିପାଇଁ ଗଞ୍ଜେଇ ଟାଣୁଥିବା ଅବସ୍ଥାରେ ଏଇ ଗୁରୁ ଆଇଲେ, ସାଙ୍ଗେ ସାଙ୍ଗେ ସମ୍ମାନ ଦେଇ ବସୁଛନ୍ତି। ତ ବିନା ଗୁରୁରେ ଯେତେ ସଂସାରରେ ଦେଖୁଛ, ସମସ୍ତଙ୍କ ପାଖରେ ଗୁରୁ ଅଛନ୍ତି।
ଆଚ୍ଛା, ଠିକ୍ ଅଛି। ମାନେ ଗଞ୍ଜେଇ କ'ଣ, ଗଞ୍ଜେଇ ହଉ କି ଗାଡ଼ି ଶିଖିବା ପାଇଁ ହଉ, ଶିଖିବା ପାଇଁ ଜଣେ ଦରକାର ଟ୍ରେନର, ଯେଉଁଟାକି ଆମେ ଆପଣଙ୍କୁ ଯେଉଁଟାକି ଗୁରୁ ବି କହିପାରନ୍ତି, ଠିକ୍ ଅଛି। କିନ୍ତୁ ଭଗବତ ଗୀତା ତ ଆମେ କୃଷ୍ଣ ପାଇବା ପାଇଁ ହେଲେ ଭଗବତ ଗୀତା ତ କୃଷ୍ଣ ସ୍ୱୟଂ କହିଛନ୍ତି, ଯେଉଁଟାକି ପୁସ୍ତକ ମାଧ୍ୟମରେ, ଗ୍ରନ୍ଥ ମାଧ୍ୟମରେ ଅଛି, ତାକୁ ତ ଆମେ ପଢ଼ିପାରିବୁ ନା, ପଢ଼ିଲେ ତ କୃଷ୍ଣଙ୍କୁ ପାଇପାରିବୁ ନା।
ଆଚ୍ଛା, ହଁ, ଭଲ କରୁଛୁ କ୍ୱେଶ୍ଚିନ୍। ଆଚ୍ଛା, ଗଞ୍ଜେଇ ସିନା ସେ ଟାଣି ଶିଖିନଥିଲା ବୋଲି ଗୋଟେ ଗୁରୁ ଦରକାର, ତାକୁ ଟଣେଇକିରି ତାକୁ ଏଇ ପଟେ ଏଇ ବାଗରେ ଧର, ଏମିତି ଏଇ ଡିଗ୍ରୀରେ ଧର, ତୁ ଟାଣିବୁ, ଭଲ ଧୂଆଁଟା ଯିବ ଭିତରକୁ। ତାହେଲେ ଭଗବାନ କୃଷ୍ଣଙ୍କୁ ଭକ୍ତି କରିବାକୁ ଗଲେ ତ ଗୀତା ପଢ଼ିବାକୁ ପଡ଼ିବ, ଆଉ ଗୀତାରେ ତ ସବୁ କିଛି ଲେଖା ହେଇଛି, ଆଉ ତା ବି ଗୁରୁ କଣ ପାଇଁ ଦରକାର?
ନିଶ୍ଚୟ।
ଚାଣକ୍ୟ ପଣ୍ଡିତ ତାକୁ ଲେଖିଛନ୍ତି, ପୁସ୍ତକମ ପ୍ରତି ଆଦିତମ ନାଧିତମ ଗୁରୁ ସନ୍ନିଧୌ ସଭା ମଧ୍ୟେ ନା ଶୋଭନ୍ତି ଜରା ଗର୍ଭମ ଇବା ସ୍ତ୍ରୀୟ। କି ଜଣେ ବ୍ୟକ୍ତି ପୁସ୍ତକମ ପ୍ରତି ଆଧିତମ, ପୁସ୍ତକ ପୁରା ଘୋଷି ଘାସିକି ପଢି ଦେଇଛି, କିନ୍ତୁ ନାଧିତମ ଗୁରୁ ସନ୍ନିଧୌ, କିନ୍ତୁ ଗୁରୁଙ୍କ ପାଖକୁ ଯାଇକିରି ପଢିନି, ତ ସେଇ ଜ୍ଞାନଟା ତାର କୋଉ ଭଳିଆ ହବ? ସଭା ମଧ୍ୟେ ନା ଶୋଭନ୍ତି ଜରା ଗର୍ଭ ଇବା ସ୍ତ୍ରୀୟ। ଯେମିତି ଗୋଟେ ନାରୀ ପେଟରେ ଯୋଉ ପିଲା ଅଛି, ତାର ସ୍ୱାମୀ କାହାର କିଏ ଜଣା ନାହିଁ, ସେ ଯୋଉ ଜାରଜ ସନ୍ତାନର ଅବସ୍ଥା ଯେମିତି, ସେମିତି ଗୋଟେ ବ୍ୟକ୍ତିର ଜ୍ଞାନ ସେମିତି। କାରଣ ସେ ତ କୋଉ ବହିରୁ ପଢି ଦେଇଛି, କିନ୍ତୁ ଗୁରୁ ତା ପାଖରେ କେହି ନାହାନ୍ତି। କିଏ ଜଣେ ଡକ୍ଟର ହବ, ଡକ୍ଟର ପାଇଁ ବହି ମିଳୁଛି କି ନାହିଁ? ଜଣେ କହିବ ମୁଁ ବହି ପଢିକିରି ୟୁଟ୍ୟୁବରୁ ଦେଖିକି ଡକ୍ଟର ହେଇଛି, ସେମିତି ହବ କି? କୌଣସି ଗୋଟେ କଲେଜ ଯାଇ ଆଡମିସନ କରିବାକୁ ପଡ଼ିବ, ସେଠି ଗୋଟେ ଗୁରୁ ମହଲରେ ସେ ଗୁରୁ ସାଇନ୍ ମାରିଲା ପରେ ସେ ଡକ୍ଟର ହବ। ଆଗରୁ ଭଗବତ ଗୀତା ଥିଲା, ଆଗରୁ ବି ଲୋକ ସବୁ ଭଗବତ ଗୀତା ପଢୁଥିଲେ। ମୁଁ ଦେଖିଛି ଆମରି ଗାଁରେ ଭଗବତ ଗୀତା ପଢୁଥିବ, ଭଗବତ ଗୋଟାଏ ଫଟୋ ଗୋଟା ହବ ଯେ ବୋହୁ ଆଉ ସେ ରୁନା ଘର ସେ ମୁଣ୍ଡ ରଖିଲେ ମାଛ ମୁଣ୍ଡ, ଆଉ ଆମ ମୁଣ୍ଡ ଅଛି କି ନାହିଁ? ତ ନାଞ୍ଜ ପିସ୍ ରଖିଛ ନା କଣ? ମୁଣ୍ଡ ରଖିଦବ ନା ଆଉ ତ ମୁଁ ଉଠି ଯାଉଛି ର ଦେଖିବି। ଆରେ ମାଛ ଯଦି ରଖିବ, ମୁଣ୍ଡ ପିସ୍ ରଖିବ। ଏ ପଢୁଛୁ ଭଗବତ ଗୀତା ପଢୁଛୁ, ମାନେ ମାଛ ଝୋଳ କଥା କଣ ତୋର ମନେ ପଡ଼ିଲାନି? ମାନେ ଆଗରୁ ସବୁ ଗୀତା ପଢୁଥିଲେ, ଗୀତା ପଢିକି ଉଠିବେ ବିଡ଼ି ଟାଣିବେ, ଗୀତା ପଢୁଥିଲେ, ଗୀତା ବିଭିନ୍ନ ହେଉନଥିଲା। କିନ୍ତୁ ଯେତେବେଳେ ଶ୍ରୀଲ ପ୍ରଭୁପାଦ ଆସିଲେ, ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ, ଖ୍ରୀଷ୍ଟିଆନ ମାନଙ୍କୁ ହିନ୍ଦୁ ବନେଇଥିଲେ ସେଇ ଗୀତାରୁ। ଗୀତା ଗୋଟିଏ ଥିଲା, ଯୋଉ ଗୀତାକୁ ପଢିକି ଲୋକ ମଦ ମାଂସ ଖାଉଥିଲେ, ସେଇ ଗୀତାକୁ ପଢିକି ପ୍ରଭୁପାଦ କଣ କଲେ? ହିନ୍ଦୁ ବନେଇଦେଲେ। ଆମ ଗାଁ କଥା ମୁଁ କହୁଛି, ଆମ ଗାଁରେ ଗୀତା ପଢିକି ମଦ ମାଂସ ଖାଉଥିଲେ। ତ ପ୍ରଭୁପାଦ ଆସିଲା ପରେ କଣ, ଯେତେବେଳେ ଭଗବାନଙ୍କ ଭକ୍ତ ଆସିଲେ, ଗୁରୁ ମିଳିଲା ଯେତେବେଳେ ଲୋକଙ୍କୁ, ପ୍ରଭୁପାଦ ଗୁରୁ ହେଇକି ଆସିଲେ, ତାଙ୍କ ପାଖକୁ ଯେମିତି ଗଲେ, ସେଇ ଭଗବତ ଗୀତା ତାଙ୍କୁ ମଦ ଛଡ଼େଇଦେଲା, ମାଂସ ଛଡ଼େଇଦେଲା, କେତେ ମୁସଲିମ ମାନଙ୍କୁ ହିନ୍ଦୁ ବନେଇଦେଲା।
ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଯେମିତି ଆମ ଓଡ଼ିଶାରେ ଯେମିତି ପୁରୀ ପାଖାପାଖି ଯେମିତି ଆମର ଭକ୍ତ ସାଲବେଗ ଆଉ ଦାସିଆ ବାଉରୀ, ସେତେବେଳେ ତ କୋଉ ପ୍ରଭୁପାଦ ନଥିଲେ ନା, ସେଇ ଟାଇମ୍ରେ ସେମାନଙ୍କର ତ କେହି ଗୁରୁ ନଥିଲେ ନା, ସେମାନେ କେମିତି ଏତେ ମାନେ ଭଗବାନ ତାଙ୍କ ହାତରେ ନଡ଼ିଆ ବି ନେଲେ?
ଆଚ୍ଛା, ଦାସିଆ ବାଉରୀ, ତାହେଲେ ଦାସିଆ ବାଉରୀ ଏମାନେ ତ ସବୁ ଏତେ ଭଗବାନଙ୍କୁ ଶୁଦ୍ଧ ଭକ୍ତ ଥିଲେ, ତାଙ୍କର ତ ଗୁରୁ ନଥିଲେ, ତାହେଲେ ଗୁରୁ କଣ ପାଇଁ ଦରକାର? ଆଚ୍ଛା, ଏଇଟା ଯୋଉ ଆପଣ ପଚାରୁଛନ୍ତି, ଏଇଟା ଜୀବ ଗୋସ୍ୱାମୀ ଲେଖିଛନ୍ତି ତାଙ୍କ ଦୁର୍ଗମ ସଙ୍ଗମନୀ ଟୀକାରେ। ଯେତେବେଳେ ଭଗବାନ କୃଷ୍ଣ ଗୋଟେ ଶ୍ଲୋକ କହିଛି, ଯାଦୃଚ୍ଛିକ ମତ କଥାସୁ ଜାତ ଶ୍ରଦ୍ଧେୟ ଯଃ ପୁମାନ୍। ସେଇ ଶ୍ଲୋକରେ ଭଗବାନ କୃଷ୍ଣ କଣ କହୁଛନ୍ତି? ଗୋଟେ ବ୍ୟକ୍ତି ଯଦି ଗୁରୁ ନାହିଁ ଆଉ ସେ ଭକ୍ତି କରିଦଉଛି ଭଗବାନଙ୍କର, ଏତେ ଶୁଦ୍ଧ ହଉ, ଯେମିତି ଦାସିଆ ବାଉରୀ ଥିଲେ, ତାଙ୍କର କେହି ଗୁରୁ ନଥିଲେ, କିନ୍ତୁ କଣ ହେଲା ନା ଭଗବାନଙ୍କୁ ସେ ବହୁତ ବଡ଼ ଭକ୍ତ ଥିଲେ। ତ ତା ପଛର କାରଣ କଣ ନା ଯାଦୃଚ୍ଛିକ। ସେଠି ছিল ଜୀବ ଗୋସ୍ୱାମୀ ଲେଖିଛନ୍ତି ଯାଦୃଚ୍ଛିକ ମାନେ କଣ, କଣ ପାଇଁ ସେ ଏବେ ଏଇ ଜନ୍ମରେ ଏତେ ଭକ୍ତି କରୁଛି ଭଗବାନ କୃଷ୍ଣଙ୍କର? କେନାପି ମହତ୍ ସଙ୍ଗ ବଶାଦ ଭାଗ୍ୟ ଉଦୟ ନା କୌଣସି ନା କୌଣସି ଜନ୍ମରେ ସେ କୌଣସି ଗୋଟେ ସାଧୁ ଗୁରୁଙ୍କ ପାଖରେ, ସେ କୌଣସି ଗୋଟେ ବହୁତ ବଡ଼ ସାଧୁର ଶିଷ୍ୟ ହେଇଛି। ତ ପୂର୍ବ ଜନ୍ମରେ ଯେହେତୁ ସେ ବହୁତ ବଡ଼ ଗୋଟେ ସାଧୁର ଶିଷ୍ୟ ଥିଲା, କୌଣସି ଗୋଟେ ବହୁତ ବଡ଼ ଶୁଦ୍ଧ ଭକ୍ତ ତାର ଗୁରୁ ବୋଲି ବିଚରଣ କରିଥିଲା, ଚୟନ କରିଥିଲା, ସେଇଥିପାଇଁ ଏଇ ଜନ୍ମରେ କଣ ହେଇଛି ନା ସିଏ ଆଜି ଗୋଟେ ଶୁଦ୍ଧ ଭକ୍ତ ହେଇଗଲା।
ଆଚ୍ଛା, ଯଦି କହୁଛନ୍ତି ପୂର୍ବ ଜନ୍ମରେ ସେ କିଛି ମାନେ ଗୁରୁ ଗ୍ରହଣ କରିଥିଲେ, ତେବେ ଯଦି କରିଥିଲେ, ତେବେ ଏଇ ଜନ୍ମ ସେ ଆଉ ଥରେ ମାନେ ଜନ୍ମ କାହିଁ ପାଇଲେ?
ଆଚ୍ଛା, ଯଦି ପୂର୍ବ ଜନ୍ମରେ ଗୁରୁ ଗ୍ରହଣ
ସେ ତ କୃଷ୍ଣ ଭକ୍ତି ସେଇ ଜନ୍ମରେ କୃଷ୍ଣ ଭକ୍ତି ପାଇଲେ।
ସେଇ ଜନ୍ମରେ ତ କୃଷ୍ଣ ପାଇଛନ୍ତି, ପୁଣି ଆଉ ଥରେ ସେ ଦାସିଆ ବାଉରୀ ହେଇକରି ରଥ ସାଲ ହେଇକି ଜନ୍ମ କଣ ପାଇଁ ହେଲେ? ଆକୁ ହିଁ ଜୀବ ଗୋସ୍ୱାମୀ ଲେଖୁଛନ୍ତି। ଜୀବ ଗୋସ୍ୱାମୀ କଣ ପାଇଁ ଲେଖୁଛନ୍ତି ନା କଣ ପାଇଁ ତାର ଆଉ ଥରେ ପୂର୍ବ ଜନ୍ମ ହେଲା ନା ଏତାଦୃଶସ୍ୟ ଅପି, ମାନେ ଏଭଳିଆ ଗୋଟେ ଶୁଦ୍ଧ ଭକ୍ତଙ୍କୁ ପାଇସାରିଥିଲେ ବି ପୂର୍ବ ଜନ୍ମରେ, ତା ପୂର୍ବ ଜନ୍ମରେ ଏତେ ବଡ଼ ଭକ୍ତଙ୍କୁ ପାଇସାରିଥିଲେ ବି, ଏତାଦୃଶସ୍ୟ ଅପି ଅସ୍ୟ ପୁନଃ ପୁନର୍ଜନ୍ମ, ଆର ଆଉ ଥରେ ପୁନର୍ଜନ୍ମ ହବା ସମୁତ୍କଣ୍ଠାମୟ ଭକ୍ତିବର୍ଦ୍ଧନାର୍ଥମ ଈଶ୍ୱରସ୍ୟ ଇଚ୍ଛୈବ। କି ଭଗବାନଙ୍କ ଇଚ୍ଛାରେ ଭଗବାନ କ'ଣ ଚାହିଁଲେ ନା ପୂର୍ବ ଜନ୍ମରେ ଯେତିକି ଭକ୍ତି କରିଛି, ମୁଁ ଚାହୁଁଛି ଏହାର ଆହୁରି ବି ଭକ୍ତି ବଢୁ। ସମୁତ୍କଣ୍ଠାମୟ ଭକ୍ତି ବର୍ଦ୍ଧନାର୍ଥମ, ତାର ଯେମିତି ଆହୁରି ଭକ୍ତି ବଢୁ ମୋ ପାଇଁ, ସେଥିପାଇଁ ଈଶ୍ୱର ସେ ଇଚ୍ଛୈବ, ଭଗବାନ ତାଙ୍କୁ ଇଚ୍ଛା କରିକିରି ଆଉ ଥରେ ଭକ୍ତ ରୂପରେ ଆଣିଲେ, ଯେମିତି ସିଏ ଆହୁରି ଭଲସେ ଭଗବାନଙ୍କୁ ଭକ୍ତି କରିପାରିବେ। ତାହେଲେ ଗୁରୁ ମଷ୍ଟ, ବିନା ଗୁରୁରେ କେହି ବି ଭଗବାନ। ମୁଚୁକୁନ୍ଦ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦେଖୁଛନ୍ତି, ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରି କହୁଛନ୍ତି କି ଏ ଦୁନିଆରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ ଆପଣଙ୍କୁ ଆପଣଙ୍କ ଭକ୍ତି ଡାଇରେକ୍ଟ ପାଇପାରିବ ବିନା ଭକ୍ତ ସଙ୍ଗରେ। ସେ କ'ଣ କହୁଛନ୍ତି? ଭବାପ ଭୈରବମ ଭ୍ରମତାମ ଯଦ ଭବାନ। ନା ଏଇ ସଂସାରରେ ଯେତେବେଳେ ଗୋଟେ ବ୍ୟକ୍ତିର ଭଗବାନ କୃଷ୍ଣଙ୍କୁ ପାଇବାର ବେଳ ଆସିଥାଏ, ନା ଯେତେବେଳେ ଗୋଟେ ଲୋକ ସବୁ କର୍ମଫଳ ନଷ୍ଟ ହେଇଯାଏ ଆଉ ତାର ଏବେ ସମୟ ଆସି ପହଞ୍ଚି ଯାଇଛି କି ଭଗବାନ କୃଷ୍ଣଙ୍କୁ ଆଶୀର୍ବାଦ କରିବେ, ତ ଡାଇରେକ୍ଟ ଭଗବାନ କୃଷ୍ଣ ତାକୁ ଆଶୀର୍ବାଦ କରନ୍ତି ନାହିଁ। ତ ଭଗବାନ କୃଷ୍ଣ କେମିତି ଆଶୀର୍ବାଦ କରନ୍ତି? ଜନସ୍ୟ ତର୍ହି ଅଚ୍ୟୁତ ସତ୍ ସଙ୍ଗମୋ। କି ସେତେବେଳେ ଯେତେବେଳେ ଗୋଟେ ବ୍ୟକ୍ତିର ସବୁ କର୍ମଫଳ ନଷ୍ଟ ହେଇଯାଏ ଆଉ ସେ ଭଗବାନଙ୍କ ଭକ୍ତି ପାଇବା ପାଇଁ ତାର ସମୟ ଆସିଯାଏ, ସେତେବେଳେ ସେ ଶୁଦ୍ଧ ଭକ୍ତଙ୍କ ସଙ୍ଗ ତାକୁ ମିଳେ, ଭଗବାନଙ୍କ ଶୁଦ୍ଧ ଭକ୍ତଙ୍କ ସଙ୍ଗ ମିଳେ। ଆଉ ସତ୍ସଙ୍ଗମ ତର୍ହି ତଦେବ ସଦଗତି। ତ ଯେତେବେଳେ ସେ ସତ୍ସଙ୍ଗ କରିବ, ମାନେ ଏବେ ତାର ସମୟ ଆସିଗଲା, ଭଗବାନ କୃଷ୍ଣ କୃପା ଦେବେ, ଡାଇରେକ୍ଟ କୃପା ଦେବେନି। ତ ତାର ଭଗବାନ କୃଷ୍ଣଙ୍କ ଭକ୍ତଙ୍କ ସାଙ୍ଗରେ ସିଏ ଏବେ ମିଶିବ। ଆଉ ଭକ୍ତଙ୍କ ସାଙ୍ଗରେ ମିଶିକି ଯେତେବେଳେ ସତ୍ ସଙ୍ଗମ କରିବ, ଭଗବାନ ଭକ୍ତଙ୍କ ସାଙ୍ଗରେ ମିଶିଲା, 2 ଦିନ ମିଶିକି ପଳେଇଲା, ନା ନା, ସବୁଦିନ ଯେତେବେଳେ ମିଶିବ ତାର ସଦଗତି ହବ, ତାର ମାନେ କୃଷ୍ଣ ଭକ୍ତି ପାଇବା ପାଇଁ ତା ବାଟଟା ଖୋଲିବ। ଆଉ ପରାବରେଶ ତୋୟା ଜାୟତେ ମତି, ତାପରେ ଯାଇକି ହେ ପରାବରେଶ, ହେ ଏ ସଂସାରରୁ ଉର୍ଦ୍ଧ୍ୱରେ ଥିବା ହେ ଭଗବାନ, ଆପଣଙ୍କ ଭକ୍ତି ତାପରେ ଯାଇକି ଆସିବ। ଯେତେବେଳେ ଭଗବାନ କୌଣସି ଭକ୍ତର ଜୀବନରେ ଭଗବାନଙ୍କ କୃପା ପାଇବାର ବେଳ ଆସେ, ପ୍ରଥମେ ତାକୁ ସାଧୁ ମିଳନ୍ତି, ତାପରେ ସେ ସାଧୁ ସଙ୍ଗ କରେ, ତାପରେ ସାଧୁଙ୍କ କୃପାରେ କ'ଣ ହୁଏ ନା ଭଗବାନ କୃଷ୍ଣଙ୍କୁ ସେ ପାଏ। ଡାଇରେକ୍ଟ କେହି ପାଇପାରିବେନି। ତ ସମସ୍ତଙ୍କୁ ଗୁରୁଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଇସ୍କନ ମନ୍ଦିର ଆସିବାକୁ ପଡ଼ିବ, ପ୍ରଭୁପାଦଙ୍କୁ ପ୍ରଣାମ କରିବାକୁ ପଡ଼ିବ। ହେଲେ ପ୍ରଭୁପାଦ ଚାହିଁଲେ ହିଁ ଜଣେ ଭକ୍ତି ଦେଇପାରିବେ। ବିନା ପ୍ରଭୁପାଦରେ, ବିନା ଶ୍ରୀଲ ପ୍ରଭୁପାଦ ଚାହିଁଲେ କେହି ବି ଭକ୍ତି କରିପାରିବେନି। ତ ପ୍ରଭୁପାଦ ଯେଉଁ ଶୁଦ୍ଧ ଭକ୍ତ, ତାଙ୍କୁ ଆଶ୍ରୟ କରିବାକୁ ପଡ଼ିବ।